ତ ଦେଖୁନ୍, ଏଇଟା ଆମେ ବସଲୁ କାଲିକା କେତେ ବଜେ? 10 ବଜେ, ହଁ, 10 ବଜେ ଟ୍ରେନ୍ ବସଲୁ ଆମେ ତିରୁପତିରୁ। ତ ଏବେକା ଏଇଟା ଭାଇଜାଗ ପହଞ୍ଚିଲୁ। ଭାଇଜାଗ, ବିଶାଖାପଟନମ, ୱାଲ୍ଟିୟର, ତିନି ତିନିଟା ନାଁ ଅଛେ ଇନ। ଯେ ଯେ ନାଁ ନି ଜାନି ଜାନିଛନ୍, ଆର୍ ଯେ ଯେ ଜାନିଛନ୍ ତ ଭଲ୍ କଥା ଏ। ତ ପହଞ୍ଚିଗନୁ ଏଇଟା ଭାଇଜାଗକେ। ତ ଇନୁ କରି ଆମେ ଯିମୁ ଏବେକା ସୀମାଞ୍ଚଲ ବୁଲି ଯିମୁ ବୋଲଛୁ। ଏ ଟ୍ରେନ୍ ରଡ଼ୁଛେ, ଶୁଭୁଛେ ନି ଶୁଭା ଯେ କେ ଜାନି। ଦେଖୁନ୍, ନଏଜ୍ ଆସୁଛେ କି ନି ଆସୁବା ଯେ, କାମ ଦଉଛେ କି ନି ଦେବା ଯେ। ତ ଏବେକା ଆମେ ଯିମୁ ସୀମାଞ୍ଚଲ, ଆଉ ସୀମାଞ୍ଚଲରେ ବୁଲାବୁଲି କରମୁ ଆଉ ଆସମୁ। ଆମର ଅଛେ ଟ୍ରେନ୍ଟା ସନ୍ଧ୍ୟାର 5 ବଜେ ଅଛେ, ସନ୍ଧ୍ୟାର 5 ବଜେ ଟ୍ରେନ୍ ବସିକିନା ଆମେ ଯିମୁ ଘରକେ। ତ ଏବେ ଚାଲୁନ୍ ଯିମା ସୀମାଞ୍ଚଲ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଲାଇକ୍ କରିଦଉନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆଜିର ବ୍ଲଗ୍ଟା ଚାଲୁନ୍ ଷ୍ଟାର୍ଟ କରିଦେମା। ଦେଖୁନ୍, ଅଙ୍କି ଆଉ ଅନ୍ୱେଷା ବି ଏଇଟା ରେଡ଼ି ହେଇକିନା ବୁଲୁଛନ୍। ଏଦେ ମୋର୍ ମା, ଜିଜୁ, ଦିଦି, ଏମାନେ, ଏଦେ ବାବୁ, ଏଦେ ମୁଇଁ। ଏଇଟା ସମସ୍ତେ ଆମେ ଏଇଟା ଆସ୍ଲୁ ଆଉ ଇନ ବାଥରୁମ୍ ନ ଯାଇକିନା ଫ୍ରେଶ୍ ହେଇଦେଲୁ ଟିକେ। ଆଉ ଏବେକା ଏଇଟା ଯିମୁ ଲଗେଜ୍ ରୁମ୍କେ ଯିମୁ, ଲଗେଜ୍ ରଖିଦେମୁ ଆଉ ତାପରେ ଯିମୁ ବସ୍ରେ ସୀମାଞ୍ଚଲ। ସୀମାଞ୍ଚଲ ବୁଲିକରି ଆସ୍ମୁ, ଫେର୍ ଲକର୍ ରୁମ୍ରୁ ଫେର୍ ନେମା ଲଗେଜ୍ ଆଉ ତାପରେ ଟିକେ ଯିମା ଘରକେ ଆଉ।
ହେଲା।
ମୋଟା ମୋଟା। ଖାଇ ଖୁଆ ସାରିନୁ ଏଇଟା ଟିଫିନ୍ ଆଉ ତାପରେ ଏଇଟା ଯାଉଛୁ, ସୀମାଞ୍ଚଲ ଯାଉଛୁ ବସ୍ରେ। 10th class ବାଲେ ଛୁଆମାନେ ଏଇଟା ଚଢ଼ିଛନ୍ତି। ଦେଖୁନ୍, ସମସ୍ତଙ୍କର ସମାନ, ସମସ୍ତଙ୍କର ପୁରା ସମାନ ଚୁଟି। ଯାହାଟା ବେଶୀ ଅଛେ ତାର ତିନି ଥାକିଆ କରିଦଉଛନ୍ ଆଉ ପୁରା ମାନେ ମସ୍ତ ଲାଗୁଛନ୍ ସମସ୍ତେ। ଆମର ଆଡ଼େ ହେନ୍ତା କିଛି ରୁଲ୍ ନିନ ଯେ ଯେନ୍ତା ଚୁଟି ବନେଇଲେ ଯାଉଛନ୍, ହେଲେ ଇନ ଦେଖୁନ୍ କେନ୍ତା ରୁଲ୍ ଅଛି, ସମସ୍ତେ ସମାନ ଚୁଟି ବନେଇକିନା। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଏଇଟା ସୀମାଞ୍ଚଲ, ସୀମାଞ୍ଚଲ କି ସୀମାଞ୍ଚଲ ମାନେ କେଜାନି। ଏଇଟା ବସ୍ ଷ୍ଟାଣ୍ଡ, ସୀମାଞ୍ଚଲ ବସ୍ ଷ୍ଟାଣ୍ଡ। ସେଥର ତ ଦେଖେଇଥିନି, ଆରଥର ଦେଖିନ, ଯେ ଯେ ନି ଦେଖି ଫେରିକା। ଏଇଟା ହଉଛି ସୀମାଞ୍ଚଲମ ବସ୍ ଷ୍ଟାଣ୍ଡ। ଇନୁ କରି ଯିମୁ, ଫେର୍ ଟିକେଟ୍ କରମୁ, ଆଉ ଗୁଟେ ବସ୍ କରମୁ, ଆଉ ଯିମୁ ସେନ 10-10 ଟଙ୍କା ଦେଇକିନା ଜନେକେ, ଫେର୍ ଯିମୁ ସେଟା ଉପରକେ ନେସି, ସେ ବସ୍ଟା ଉପରକେ ଯାସି ଇନୁ କରି, ଗଭର୍ନମେଣ୍ଟ ବସ୍ଟା। ତ ଚାଲୁନ୍, ଏନ ଯିମା ସୀମାଞ୍ଚଲ ମନ୍ଦିର ଉପରକେ। ତ ଏବେକା ଦେଖୁନ୍, ଏଇଟା ପହଞ୍ଚି ଗନୁ ସୀମାଞ୍ଚଲମ। ତ ଏଇଟା ପହଞ୍ଚିଲୁ ସୀମାଞ୍ଚଲମ। ତ ଏ ଦେଖ, ମୋର୍ ଦି ଗଜରା ଲଭର। ଏ ଦେଖ, ଏ ଟିକେ ଦେଖ ଦେ। ଦେଖ, ଫେର୍ ଏଇଟା ଗଜରା ଖୁଚି ହେଲାନ। ଇନ ଟିକେ କମ୍ ରେଟ୍ ନେଉଛେ, ହେନ 80 ବୋଲୁଥିଲା, ଟିକେ ଇନ 50 ଟଙ୍କା ଦେଇଛି ନି। ଏ ଦେଖ, ଇନ ସମୋସା, ଏ ଛାଛ୍, ଛାଛ୍ ଟିକେ ପିଇ କରି ଗଲେ ହେଟା ସତରେ। ଦେଖ, ବାକିଟା ପିଇଲେ ଭଲ ଲାଗ୍ସି, ଏଇଟା ବି ଭଲ ଲାଗ୍ସି ନା ଯେ। ଦେଖ, ବାଲ୍ ବୁଲା ଅଛି। ଇନ ଚପଲ ରଖମା ଦେ ଆଗକେ ଯାଇକରି। ଛାଛ୍ ଗୋଟେ ପିସ୍ ନେଲେ। कितने का अम्मा?
10 रुपया।
10 रुपया।
ହେଇଗଲା।
एक गिलास देना। हाँ? वो गिलास देना अम्मा। वो गिलास नहीं देता क्या? वो गिलास। ଇନଟା ମହି ପାଏନ୍ ମନା ଲାଗୁଛେ, ଏତେ ଭଲ୍ ନାଇଁ ଲାଗୁଛେ। ମୁଇଁ ଛାଞ୍ଚ ଘିନି ଇନଟା ଇମାନଙ୍କଟା ଏତେ ଭଲ୍ ନାଇଁ ଲାଗ୍ବା, ବାକି ବାଲା ବେଶୀ ଭଲ୍ ଲାଗ୍ସି।
ଗଲା ଥର ଆମେ ଆସିଥିଲୁ ଯେ ଏଇ ଜାଗାଟା ନେଇ ଦେଖିଥି, ସେଥିର୍ଲାଗି ଦେଖେଇ ଦେସି ଭାବୁଛେଁ। ଆଗକେ ଟିକେ ଅଛି ଏଇଟା, ଟିକେ ଆଗକେ। ଏନ୍ତା କିଛି ନାଇଁ ନା, ଜଷ୍ଟ ଗଙ୍ଗାଧର ବସନ୍ ଅଛି। ଦେଖ, କେତେ ମହାପ୍ରଭୁ ଦେଖ। ଆମେ ସେ ତଲ୍ ତକ୍, ହେ ତଲ୍ ତକ୍ ଆସିଥିଲୁ, ଇଆଡ଼େ ନାଇଁ ଆସିଥିଲୁ। ଏଇଟା ସବୁ ମନ୍ନତ ମାନେ ମାଗି ମାଗି କରି ଆନିକରି ରଖୁଛନ୍ ମନା ଲାଗୁଛି। ଆମର ଆଡ଼େ ସେ ଶିବ ମାନେ ବୋଇଲେ ସେ ନାଗସା ମାନେ ନି ରଖୁଛନ୍।
ନାଗ ନାଗିନୀଟା, ନାଗ ନାଗିନୀ।
ନାଗ ନାଗିନୀ। ଆନିକରି ରଖୁଛନ୍ ମନା ଲାଗୁଛି ଲୋକ୍। ସାଇ ବାବା ବି ଆନିକରି ରଖା ହେଇଛି। ଦେଖ, ଏନ ଏଇଟା ବାଭନ ମାନଙ୍କର ବରୁ କରା ଚାଲିଛି ଏଇଟା। ବାଭନ ମାନଙ୍କର ବରୁ କରା ଚାଲିଛି ଏଇଟା। ଦେଖ, ଏଇ ବାଭନ ପିଲା ପରେ ଇହାଦେ ବରୁ ଗାର ଡେଗବା ପରେ ଏଇଟା। ବେଦ ବାଡ଼ି ଧରିଛେ, ହେଟା କାଁ ଗାରକେ ଡେଗବାର ପରେ ପଇତା ହେଟା। ଦେଖି ସାରିଲା ନା ମନା ଲାଗୁଛି। ତ ଏବେ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ, ଏଇଟା ଦର୍ଶନ ଫର୍ଶନ କରି ସାରିଲୁ ଆଉ ପ୍ରସାଦ ଖାଇଲୁ ଟିକେ, ଆଉ ତାପରେ ଏଇଟା ପହଞ୍ଚି ଗଲୁ ଫେର୍ ଫଟୋ ହେଇ ନିକେ। ଆଉ ଦେଖ, ଇନ ଏଇଟା ଫଟୋ ହେସନ୍ ସମସ୍ତେ, ବହୁତ ଲୋକ ଇନ ଏକା ଫଟୋ ହେସନ୍। ସମସ୍ତେ ଇନ ଫଟୋ ହଉଛନ୍। ତ ଠିକ୍ ଅଛି, ମୋ ଜିଜୁ କହୁଛନ୍ ଏଇଟା ଆମର ଫଟୋ ଗୋଟେ ଘିଚି ଦେ ବୋଲଛନ୍, ତ ମୁଇଁ ତାକର ଫଟୋ ଗୋଟେ ଏଇଟା ଘିଚି ଦେସି। ଆଉ ଇନ ଆଉ ନେ କହିନା, ଆମେ ତଲକେ ଗଲେ ଡାଇରେକ୍ଟ ଯିମୁ, ଟ୍ରେନ୍ ବସ୍ମୁ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଏ ଦେଖ, ମୋର୍ ରିଙ୍କି ଦିଟା ନଉଛେ ଏଇଟା। ଇନ ମଙ୍ଗଳସୂତ୍ର ପରେ ପିନ୍ଧସନ୍ ଏନ୍ତାଟା, ସେଟା ଗୋଟେ ନେମି ବୋଲଛେ ଆଉ ନଉଛେ ଏଇଟା। ହଳଦୀ ଆଉ ସିନ୍ଦୁର ଲଗେଇକିନା ଦେଇଛି। ଆଉ ମୋର୍ ମା ଧରିଛେ। ମା, ପନିଆ ଦେଖା ତ, ପନିଆ। କିଏ କିଏ ଏନ୍ତା ପନିଆ ଏବେ ଦେଖୁଛ କି ନି ଦେଖ ଆଜି। ଦେଖ, ଏଇଟା ହଉଛେ ଲିକ୍ ଉଲ୍ଟା ପନିଆ, ଲିକ୍ ଉଡିସନ୍ ଏଇ ପନିଆଟା। ଯାର ମୁଡ଼େ ଲିକ୍ ହେଇଥିବା ବେଲେ ଉଲ୍ଟା ହେସି। ଆଉ କିଣା ବିକା ବି ହେଇଗଲା ଟିକେ, ଆର୍ ଟିକେ ତଲେ ମାର୍କେଟ ଅଛି, ଟିକେ ତଲେ ମାର୍କେଟିଂ କରିକ ତାପରେ ଯିମା ଘର। ଆଉ ଠିକ୍ ଅଛି, ଚାଲୁନ୍ ଯିମା ତଲକେ। ଏଇଟା ଦେଖ, ଭୋଗ ଖାଇବା ଲାଗି କେନ୍ତା ଲାଇନ୍ ଲମ୍ବା ହେଇଛେ। ଏଇଟା ଦେଖ, ଇଆଡ଼େ କେନ୍ତା ଲାଇନ୍ ଲମ୍ବିଛନ୍ ଲୋକ ଏଇଟା ଭୋଗ ଖାଇବା ଲାଗି। ଆରେ ଭିତରେ ଭୋଗ ଖାଉଛନ୍ ଦେଖ, ଏଇଟା ବସିକରି। ଟେବୁଲ ଚେୟାର ଦଉଛି ନା ହୋ? ଟେବୁଲ ଚେୟାର ଦେଇଛି। ସେନ୍ତାଟା, ହଉ, ହଉ, ସେଇଟା ନ, ହଁ, ତିରୁପତିରେ ଖାଇନା ମେନ୍ତା ଲେଖା ଅଛି ଜାଗା ବି। ଦେଖ, କେତେ ଲାଇନ୍ ଲମ୍ସନ୍ ଖାଲି ଭୋଗ ଖାଇଲା ବେଲେ। ସେନ ଗଲା ବେଲେ ଏନ୍ତା ଦେଖେଇ ନି ହୁଏ ଯେ କେତେ ଲୋକ ଲାଇନ୍ ଲମ୍ବିଛନ୍, କାରଣ ହେନ ତ ଆର୍ ବେଶୀ ଲୋକ ଆଇଲେ। ଏନ ଟିକେ କମ୍ ଲୋକ ଏ। ସିମାଞ୍ଚଲ ଏନ୍ତା ଦିଆ ହେଇଛି ଏଇଟା। ଦଉଛେ ମୋବାଇଲ ଦେଖ, ପୁରା ଦଉଛେ। ସିମାଞ୍ଚଲ ଏଇଟା ଏନ୍ତା ଖାନା ଦିଆ ହେଇଛି ଏଇଟା ଦେଖ। ଭଲ ହେଇଛି ନା? ସାମ୍ବର, ଦାଏଲ, ଚଟନି। ତ ଠିକ୍ ଅଛି, ବାବୁ ମୋବାଇଲ ଦେଖ, ମୁଇଁ ଦେଇଦେସି ନ। ଆଉ ଆମେ କା ଆଉ ଇନର ତୀର୍ଥସ୍ଥାନର ଭିଡ଼ିଓ ଆଉ ନି ବନେନା, ଏଇଟା ଏକା ଲାଷ୍ଟ ଇନ ଦେଖି ସାରିଲୁ, ତ ଆମେ ଡାଇରେକ୍ଟ ଟ୍ରେନ୍ ବସ୍ମୁ ଆଉ ଘରକେ ଏକା ଯିମୁ। ତ ଠିକ୍ ଅଛି, ବାଏ ବାଏ, ଟାଟା, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ। ବାଏ କରିଦେ ବେଟା। ବାଏ। ବାଏ। ଆମେ ଆସିଲୁ କାଲି ରାତିରେ, ଆମେ 3 ବଜେ ପହଞ୍ଚିଲୁ ଏନିକେ। ଆଉ ଆସ୍ନୁ ଆଉ ଶୋଇନୁ। ଶୋଇକରି ଉଠେଇକି ଆଉ ମତେ ଭଲ୍ ନି ଲାଗ୍ବାନ ପୁରା, ସକାଲୁ ପୁରା ଶୋଷ ଲାଗିଲା ଲାଗୁଛି, ଜର୍ ଟିକେ ଟିକେ ହେଇଗଲା। ତ ଏବେକା ଏଇଟା ପାରାସିଟାମଲ୍ ଗୋଟେ ଖାଇଛେଁ। ଆଉ ମୋର୍ ବାପା ବି ସକାଲୁ ସକାଲୁ ପଲେଇ ଆସିଲେନ, ଆମେ ସମସ୍ତେ ପଲେଇ ଆଇଲୁ, ମୋର୍ ମା'କେ ନେଇ ଛାଡ଼ିନା ସେନ। ତ ଏଟା ମୋର୍ ବାପା ବି ଆସିଲେ ଆଉ ମୋର୍ ମା'କେ ଏବେକା ଏଇଟା ନେଇକରି ଯିବେ। ମୋର୍ ମା କପଡ଼ା ଲତା ସବୁ ବୁଥି ବୁଥା ଦେଇଛେନ, କାଚି ଦେସି ବଏଲା। ଆଉ ଅଧା କାଚି ଥିଲା, ମୋର୍ ବାପା ବୋଲଛନ୍ ଚାଲ୍ ନ, କେନ୍ତା କରବେ କି ଆମେ ସବୁ କପଡ଼ା ଲତା ପକେଇଛି। ମୋର୍ ମା କାଚି ଦେଲାନ ଅଧା। ତାରଟା ବି ଶୁଖେଇ ଦେଇଥିଲା ଉପରେ, କେନ୍ତା ହେଲା ଶୁଖିଲା କି ନି ଶୁଖିଲା ଆନି ଦେଖିଯିବା ଆମେ ଇହାଦେ।
ଆଜି ତ ଜିଜୁ ଘରେ ବି ପଲାବେ ନ, ଇହାଦେ ମୋର୍ ମା ବାପା ପଲାବେ। ମୁଇଁ ତ ଜରେ ପଡ଼ନିନ, ହେନ୍ତା କର୍ସି ଯେ ପାରାସିଟାମଲ୍ ଖାଇଛେଁ ଏବେକା, ଭଲ୍ ଲାଗ୍ବା ବୋଇଲେ ଲାଗ୍ବା, ଭଲ୍ ତ ଲାଗିଯିବାର୍ କଥା ଯେ, ଦେଖୁଁ କାଣା ହଉଛେ ଯେ। ଠିକ୍ ଅଛି, ଆଉ କାଣା କହେସିଁ, ଏଇଟା ବାବୁ ନନୀକେ ଗେଲ କରୁଥିଲେ ମୋର୍ ବାପା ଏବେକା। ଆଉ ଆମର୍ ବାବୁ ଟାଙ୍ଗରୁ ହେଇଛେ କହୁଥିଲେ, ତୋର ବାଲ୍ ନାଇନ, ମୋର୍ ବାଲ୍ ଅଛେ ବୋଲିକିନା। ତ ଠିକ୍ ଅଛି, ଚାଲ।
ହ୍ୟାଲୋ, ଚାଲଲା।